ଥରେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣାରୁ ବଳି ଯାଉଛି ରାସ୍ତାର ଯନ୍ତ୍ରଣା। ଏଠି ଚାଲିବା ତ କଷ୍ଟକର, ଏହାରି ଭିତରେ ଗର୍ଭବତୀଙ୍କୁ ବୋହିକି ନେବା କେତେ ଯେ କଷ୍ଟ ତା ନିଜେ ଚିନ୍ତା କରିପାରୁଥିବେ। 24 ବର୍ଷର ନବୀନ ସରକାର ଓଡ଼ିଶାବାସୀଙ୍କୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ ବୋଲି ଡିଣ୍ଡିମ ପିଟୁଥିଲେ। ହେଲେ ତାହା କେତେ ସତ, ଏ ଗୋଟିଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ରାସ୍ତାରେ ବୁହା ହୋଇ ଯାଉଛନ୍ତି ଗର୍ଭବତୀ ମହିଳା। ଗୋଟିଏ ପଟେ ଗର୍ଭ ଯନ୍ତ୍ରଣା, ଅନ୍ୟପଟେ କାଦୁଅ ପଚପଚ ରାସ୍ତା। ଖଣ୍ଡିଏ ଭଲ ରାସ୍ତା ନଥିବାରୁ ଗାଁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗର୍ଭବତୀ ମହିଳାଙ୍କୁ ଚେୟାରରେ ବସାଇ ଠେଙ୍ଗା ସାହାଯ୍ୟରେ ବୋହି ନେଉଛନ୍ତି। କାରଣ ଏ ଗାଁକୁ ନେଇ ରାସ୍ତା ନଥିବାରୁ ଗାଁ ଭିତରକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଗୋଟିଏ କି 2 କିଲୋମିଟର ନୁହେଁ, ପାଖାପାଖି 4ରୁ 5 କିଲୋମିଟର ଜଣେ ଗର୍ଭବତୀ ମହିଳାଙ୍କୁ ଏପରି ବୋହି ଆଣିଛନ୍ତି ଗାଁ ଲୋକେ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଭଣ୍ଡାଘାଟିରେ। ରବିବାର ଦିନ ଭଣ୍ଡାଘାଟିର ସୁନାଇ ଭୋଜଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ ବି କରାଗଲା। ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ଯୋଗୁଁ ଆମ୍ବୁଲାନ୍ସ ଗାଁ ମଧ୍ୟକୁ ଆସିପାରିଲା ନାହିଁ। ତୁଷେଇପଡ଼ା ଗାଁ ମୁଣ୍ଡରେ ଅଟକି ରହିଲା ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ ଓ ଆଶା ଦିଦି କିଛି ଉପାୟ ନ ପାଇ ଶେଷରେ ଦୀର୍ଘ 5 କିଲୋମିଟର ଗର୍ଭବତୀ ମହିଳାଙ୍କୁ ବୋହି ବୋହି ଭାରରେ ଆଣିଲେ। ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା। ସଠିକ୍ ସମୟରେ ଗର୍ଭବତୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ବର୍ତ୍ତମାନ ମା ଏବଂ ନବଜାତ ଶିଶୁ ସୁସ୍ଥ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ଏମିତି ବିନା ରାସ୍ତାରେ ନରକ ଦେଖିବେ ଭଣ୍ଡାଘାଟିବାସୀ? ଏନେଇ ତୁରନ୍ତ କିଛି ପଦକ୍ଷେପ ନେଇ ଗାଁରେ ଭଲ ରାସ୍ତା ତିଆରି କରନ୍ତୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଭଣ୍ଡାଘାଟିବାସୀ।
ଆମର ଭାଇର ମାଇକିନା ଡେଲିଭରି ପାଇଁ ହୋଇଥିଲା ଯେ ରାସ୍ତାଘାଟ ସବୁ ପାଣି ମାରିକରି ପୁରା ଖାଲ ଢେପ କରିଦେଇଛି। ଯେ ଆମ୍ବୁଲାନ୍ସ ଡକାଇଲୁ, ଆମ୍ବୁଲାନ୍ସ ଅଧା ରାସ୍ତା ଆସିକରି ଖରାପ ହେଇଗଲା, ରାସ୍ତା ଉପରେ ଅଟକି ଗଲା। ଅଟକି ଯିବାକୁ 10 କିଲୋମିଟର ରାସ୍ତା ପାଖରେ ଆମେ ବହି ବହି କରି ଆଣିକରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଲୁ। ପହଞ୍ଚାଇ କରି ସେଇଠି ଆମ୍ବୁଲାନ୍ସ ପାଖରେ କୋଇରପୁଟରେ ଆଣିଲୁ।
କେମିତି ଅଛନ୍ତି ସେମାନେ?
ଏବେ ଗୋଟେ ପୁଅ ଗୋଟେ ଜନ୍ମ ହୋଇଛି।
ଭଲ ଅଛି?
ଭଲ ଏକା ଅଛି। ଆଉ ତ ତସଇପଡ଼ାଠୁ ଏଇଠି କୋଇରିପୁଟ ତ ବେଶୀ ନାଲେ ମିଶା 20-30 କିଲୋମିଟର ରାସ୍ତା ଥିବ। ସେ ରାସ୍ତା ପାଖରେ ଆମେ ଆମ୍ବୁଲାନ୍ସ ପାଖରେ ଆଣିଲୁ।
ସେପଟେ ବର୍ଷା ପାଇଁ ରାସ୍ତା କାମ ହୋଇପାରୁନି ବୋଲି ସ୍ଥାନୀୟ ପ୍ରଶାସନ କହିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।